ଆଜ୍ଞା, କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିଲା, କ'ଣ କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା?
ଖୁବ୍ ବଢ଼ିଆ କରାହେଇଥିଲା। ପ୍ରଥମେ ଆଗ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଇ ସେବାୟତମାନଙ୍କୁ। ଠିକ୍ ସେମାନେ ନୀତି ସମ୍ପନ୍ନ କରିଛନ୍ତି ଏବଂ ଠିକ୍ 8ଟା ବେଳେ ପ୍ରଥମେ ସୁଦର୍ଶନ ଚାଲିଲେ ଫଣ୍ଡରେ, ତାପରେ ବାହାରିଲେ ସୁଭଦ୍ରା, ପରେ ବାହାରିଲେ ଜଗନ୍ନାଥ। ରଥରେ ଆସି ବସିଲେ ପୂଜା କରିବା ପାଇଁ। ତାପରେ ପୁରୀ ରଜା ସୁନ୍ଦର ଭାବେ ଆସି ଛେରା ପହଁରା କଲେ। ତାପରେ ଘୋଡ଼ା ବନ୍ଧା ହେଲା। ଠିକ୍ 3ଟା ବାଜିବା 10 ମିନିଟ୍, 4ଟା ବାଜିବା 15 ମିନିଟ୍ ରଥ ଭିଡ଼ା ହେଲା। ବଡ଼ ରଥ ଆଗ ଚାଲିଲେ ବଳରାମ, ତାପରେ ମା ସୁଭଦ୍ରାଙ୍କ ରଥ ଚାଲିଲା, ତାପରେ ଜଗନ୍ନାଥଙ୍କ ରଥ ଚାଲିଲା। ରଥ ଭିଡ଼ି ସାରି ମୁଁ ଦେଖିଲି ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ଆମ ଶରତ ପଟ୍ଟନାୟକ ପିସିସି ସଭାପତି, ଧର୍ମେନ୍ଦ୍ର ପ୍ରଧାନ ରେଳ ମନ୍ତ୍ରୀ, ସବୁ ଏମଏଲଏ ମାନେ, ଭୁବନେଶ୍ୱର ମେୟର, ଅନ୍ୟାନ୍ୟ ପୁରୀର ସଭାପତି, ସମସ୍ତେ ଏକାଠି, ଏମପି ମାନେ। ଯାତ୍ରାଟା ଯେମିତି ସବୁ ଦଳର, ସବୁ ଲୋକର, ସବୁ ଧର୍ମର, ସମସ୍ତେ ଆମେ ରଥ ଭିଡ଼ୁଥାଉ ଆନନ୍ଦ ଉଲ୍ଲାସରେ। ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ଜୈନ ସବୁ ଏକାଠି ରଥ ଭିଡ଼ୁଥାଉ। ମୁଁ ଦେଖୁଥାଏ ଫରେନର ଭିଡ଼ୁଥାନ୍ତି ଆନନ୍ଦ ଉଲ୍ଲାସରେ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସମସ୍ତେ ଭିଡ଼ୁଥାନ୍ତି, ଆମେ ଭିଡ଼ୁଥାଉ। ଶରତ ପଟ୍ଟନାୟକ, ମୁଁ, ପ୍ରସାଦ ହରିଚନ୍ଦନ, ଆମର ରାଜା ସ୍ୱାଇଁ ମନ୍ତ୍ରୀ, ଆମର ସପ୍ଲାଇ ମନ୍ତ୍ରୀ ଅତନୁ, ପ୍ରାୟ ମୁଁ ଦେଖିଲି ପଞ୍ଚାୟତ ରାଜ ମନ୍ତ୍ରୀ, ସବୁ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ଆମର ଇଏ ମାରାଣ୍ଡି, ସମସ୍ତେ ଏକାଠି ହେଇ ରଥ ଭିଡ଼ୁଥାଉ ଆନନ୍ଦ ଉଲ୍ଲାସରେ ଏବଂ।